ନାମ ଲକ୍ଷ୍ମୀ କଞ୍ଜାକା, ଗ୍ରାମ ସିକପାଇ। ଆମକୁ ଖ୍ରୀଷ୍ଟିଆନ ଧର୍ମ।
ଆଉ ପ୍ରାର୍ଥନା କରିବେ। ଆମମାନଙ୍କର ବସ୍ତ୍ର ଆବଶ୍ୟକ, ବାସଗୃହ ଆବଶ୍ୟକ, ପ୍ଲସ୍ ଆମର ବିଦ୍ୟୁତ ମଧ୍ୟ ଆବଶ୍ୟକ, ପୁଣି ପାନୀୟ ଜଳର ମଧ୍ୟ ଆମର ଆବଶ୍ୟକତା ଅଛି।
ଏଇଟା ହେଲା ସିକପାଇ, ନୂଆ ସିକପାଇ ବା ସିୟନ ନଗର ଗାଁଟି ଆପଣ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ଦେଖିବା ଟୋଟାଲ ମଣ୍ଡଳୀ। ଆପଣମାନେ ପ୍ରାର୍ଥନା କରିଥିଲେ ଯେ ଏହି ଗାଁ ପାଇଁ, ଏହି ଛୋଟ ମଣ୍ଡଳୀ ପାଇଁ। ବର୍ତ୍ତମାନ କେତେ ବଡ଼ ହେଇଛି ମଣ୍ଡଳୀ, କେତେ ଲୋକ ନାହାନ୍ତି ମଧ୍ୟ, ବର୍ତ୍ତମାନ ବହୁତ ଖୁସିରେ ଅଛନ୍ତି। ଆପଣଙ୍କର ପ୍ରାର୍ଥନା ସେମାନଙ୍କୁ ବହୁତ କିଛି ଲାଭବାନ କରେଇଛି। ସେମାନେ ଆତ୍ମିକତାରେ ଏବଂ ଶାରୀରିକତାରେ ଉନ୍ନତି ଆଡ଼କୁ ଯାଇଛନ୍ତି। ଏହି ଚର୍ଚ୍ଚ ଘର ପାଇଁ ଆପଣମାନେ ପ୍ରାର୍ଥନା କରିବେ। ଚର୍ଚ୍ଚ ଘର ବର୍ତ୍ତମାନ ମଧ୍ୟ ତିଆରି ହେଇପାରି ନାହିଁ, ଆଉ ପ୍ରଭୁଙ୍କ ଅନୁଗ୍ରହ ନିଶ୍ଚୟ ହେଲେ ଚର୍ଚ୍ଚ ଘର ଷ୍ଟାର୍ଟ କରାହେବ। ଆଉ ମଣ୍ଡଳୀ ମଧ୍ୟରୁ ଜଣେ ଭାଇଙ୍କୁ ମୁଁ ପଚାରିବି, କହିବେ ସେ ଆପଣମାନଙ୍କର ବିଷୟରେ, ଯେଉଁ ଲୋକମାନେ ଭିଡ଼ିଓ ଦେଖି ଆମ ଚ୍ୟାନେଲ୍ ଦ୍ୱାରା ଭାଇରାଲ ହେଇଥିବା ସେ ବିଗତ ଭିଡ଼ିଓ ଦେଖି ପ୍ରାର୍ଥନା କରିଥିଲେ, ସେ ସମସ୍ତଙ୍କ ବିଷୟରେ ପଦେ କହିବେ।
ବହୁତ ଧନ୍ୟବାଦ। କିନ୍ତୁ ଆମମାନଙ୍କ ନିମନ୍ତେ ଆହୁରି ପ୍ରାର୍ଥନା କରିଲେ ଆମର ସିକପାଇ ଗାଁ ନିମନ୍ତେ। ଆଉ 2021 ମସିହାରେ ଆମର ପାଇଁ ଏମିତି ତାଡ଼ନା ହେଉଥିଲା ଯେ କି ବହୁତ ଗୁଡ଼ିଏ ବିରାଟ ଗୋଟେ ସମସ୍ୟା ଆମମାନଙ୍କ ପାଇଁ ଘଟୁଥିଲା। କିନ୍ତୁ ନିଜର ଜମିବାଡ଼ ଛାଡ଼ି ଆଉ ନିଜର ଘର ଛାଡ଼ି ଆଉ ନିଜର ଗାଁରେ ଆମର କେତେଟା ଭାଇମାନେ ସେ ଜାଗାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଛାଡ଼ି ଆମେ ଯୀଶୁଙ୍କ ପାଇଁ ଏ ଜାଗାରେ ଆମେ ଆସିଲୁ। କିନ୍ତୁ ଏ ଜାଗା ଆସିକି ଆମେ ପ୍ରଭୁ ଯେଉଁଟାକି ଆଗରେ ଯେଉଁ ଭିଡ଼ିଓ ଆମର ଏଡ଼ି ଆଜ୍ଞା ଲିଙ୍ଗରାଜ ଆଜ୍ଞା ଯେଉଁଟା ମାନେ ଭାଇରାଲ ହେଇଥିଲା, ସେ ଜାଗାରେ ଅନେକ ଆମର ପାଇଁ ମାନେ ଲୁହ ଝରି ମାନେ ଆମମାନଙ୍କ ପାଇଁ ପ୍ରାର୍ଥନା କଲେ। ଆମର ସିକପାଇ ପାଇଁ, ଆମର ଯେତିକି ଭାଇ ଭଉଣୀମାନଙ୍କ ପାଇଁ ପ୍ରାର୍ଥନା କଲେ, ସେହି ପ୍ରାର୍ଥନା ଆମମାନଙ୍କୁ ଆଜି ଆମେ ପାଇଛୁ। ଆଉ ଏତିକି ମାନେ ଏତେ ଆମେ ପରିସ୍ଥିତିରେ ଥିଲୁ, ସେ ପରିସ୍ଥିତିରୁ ଏବେ ଆମେ ଭଲରେ ଅଛୁ, ବହୁତ ଖୁସିରେ ଅଛୁ। ଆମମାନଙ୍କ ପାଇଁ ଘର ମଧ୍ୟ ଆପଣମାନେ ପ୍ରାର୍ଥନା କଲେ ଯୋଗୁଁ ଆମେ ବହୁତ ଘର ହେଇଛି ଆଉ ଏତେ ଭଲରେ ଆମେ ଅଛୁ। ଏବେ ବର୍ତ୍ତମାନ ଆମମାନଙ୍କ ପାଇଁ ଗୋଟେ ଆବଶ୍ୟକ ଚର୍ଚ୍ଚ ଗୃହ ହେଇନାହିଁ, ସେଥିପାଇଁ ଆମମାନଙ୍କ ପାଇଁ ବିଶେଷ ପ୍ରାର୍ଥନା କରନ୍ତୁ, ଯେମିତିକି ଚର୍ଚ୍ଚ ଗୃହ ହେଇପାରିବ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଆମର ସିକପାଇ ଗ୍ରାମରୁ।
ହଁ, ଏଠି ଆମ ଆଗର ଏଠି ଗୋଟେ 20 ଏକର ରହୁଥିଲି। ଏ 20 ଏକର ରହିଥିବା ବେଳକୁ ଏବେ ପ୍ରଭୁଙ୍କ ଲୋକ ଆମମାନଙ୍କୁ ପ୍ରାର୍ଥନା କରିକି କରୁଥିବାକୁ ଏବେ ଆମେ ଏଠି ଘର ହେଲା। ଘର ହେଇକରି ଆମେ ଶାନ୍ତି ସୁଖରେ ଅଛି। ସେଥିପାଇଁ ତାମାନଙ୍କୁ ଆମକୁ ବିଶ୍ୱାସ ଆହୁରି ଏ ଚର୍ଚ୍ଚ ଘର ହେବା ପାଇଁ ବି ପ୍ରାର୍ଥନା କରନ୍ତୁ ବୋଲିକି ମୁଁ ଅନୁରୋଧ କରୁଛି।
ଆମେ ବହୁତ ଦୁଃଖୀରେ ଥିଲୁ। 2021 ମସିହାରେ ମେ 29ରେ ବହୁତ ଦୁଃଖରେ ଥିଲୁ। ଏ ମିଡ଼ିଆ ଦେଖିକିନା ଆପଣ ପ୍ରାର୍ଥନା କରିଥିଲେ, ଭାଇ ଭଉଣୀ ସମସ୍ତେ ମିଡ଼ିଆ ଦେଖିକିନା କହିଥିଲେ ବୋଲେ ଜାଣିଥିଲେ ଆମର ପ୍ରାର୍ଥନା, ଆମର ଦୁଃଖ ଦେଖିକିନା ପ୍ରାର୍ଥନା କରିଥିଲେ। ଏ ଦ୍ୱାରା ଆମେ ଏବେ ଘର ଦ୍ୱାର ହେଲା, ଯାହା ପ୍ରାର୍ଥନା ଦ୍ୱାରା ଆମର ବିଶ୍ୱାସ ଭାଇମାନେ ସବୁ ପ୍ରାର୍ଥନା କରିଥିଲେ। ସେଥିପାଇଁ ଏବେ ଯାହା ଘର ଦ୍ୱାର ହେଲା, ଏବେ ପ୍ରାର୍ଥନା ଗୃହ ହେବା ପାଇଁ ଆମେ ହେବୁ ବୋଲି ଆମେ ଚିନ୍ତା କରୁଛୁ। ଆଉ ସେଟା ହିଁ ବାକି ଅଛି। ଏବେ ପ୍ରାର୍ଥନା ଗୃହ ହେଲେ ଆମେ ଭଲରେ ରହିବୁ। ସେଥିପାଇଁ ଧନ୍ୟବାଦ।
ଆମର ଯେଉଁ ଦୁଇଟା ଭଉଣୀମାନେ କହୁଥିବେ, ସେ ଭଉଣୀମାନଙ୍କର ଭିଡ଼ିଓ ଆପଣମାନେ ଦେଖିଥିବେ। ସେ ଭିଡ଼ିଓ ଦ୍ୱାରା ଆପଣମାନଙ୍କ ଆମମାନଙ୍କ ପାଇଁ ପ୍ରାର୍ଥନା କଲେ ଆଉ ପ୍ରାର୍ଥନା କରିକି ଆମମାନଙ୍କ ନିମନ୍ତେ ଯେଉଁଟାକି ଆମମାନଙ୍କୁ ଘର ନଥିଲା, ସେ ଘର ପାଇଁ, ସେ ଘରରୁ ଆମେ ଆଉ ଏବେ ଆମମାନଙ୍କୁ ପ୍ରଭୁଙ୍କ ଦୟାରୁ ଆମେ ଘର ନିଜେ ଆମେ କରିକି ଆମେ ଯେଉଁ ଜାଗାରେ ଅଛୁ, ସେ ଜାଗାରେ ଆମେ ଅଛୁ ଆଉ ସୁନ୍ଦର ଭାବରେ ଏ ଜାଗାରେ ଅଛୁ। ସେଥିପାଇଁ ଆପଣମାନଙ୍କ ପ୍ରାର୍ଥନା ଦ୍ୱାରା ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମମାନେ କରୁଥିବା ଭାଇମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ ଏବେ ବର୍ତ୍ତମାନ ଆମମାନଙ୍କ ନିମନ୍ତେ ବିଶେଷ ପ୍ରାର୍ଥନା କର, ଚର୍ଚ୍ଚ ଗୃହ ପାଇଁ ମଧ୍ୟ ବିଶେଷ ପ୍ରାର୍ଥନା କର, ଯେତିକି ଚର୍ଚ୍ଚ ଗୃହ ମାନେ ଅତି ଶୀଘ୍ର ହେଇପାରିବ। ଆମମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ମାନେ ଏମିତି ଜାଗାରେ ବସିଛୁ, ସେଥିପାଇଁ ଆମମାନଙ୍କ ପାଇଁ ଚର୍ଚ୍ଚ ଗୃହ ନିମନ୍ତେ ପ୍ରାର୍ଥନା କର।
ଧନ୍ୟବାଦ। ଆପଣ ସମସ୍ତେ ପ୍ରାର୍ଥନା କଲେ ଏହି ସିକପାଇ ଗାଁର ଅବସ୍ଥାନ ଦେଖି ଭିଡ଼ିଓ ଗୁଡ଼ିକ ଭାଇରାଲ ହେବା ଭିଡ଼ିଓ ଗୁଡ଼ିକ ଦେଖି ପ୍ରାର୍ଥନା କଲେ। ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ପ୍ରଭୁଙ୍କର ଦାସମାନେ ପ୍ରାର୍ଥନା କଲେ ଯେ ଆଜି ଏହି ଗାଁ ଆପଣମାନଙ୍କର ପ୍ରାର୍ଥନା ଦ୍ୱାରା ଆଶୀର୍ବାଦ ହେଲା, ପ୍ରଚୁର ଭାବରେ ଆଶୀର୍ବାଦ ପାଇଅଛି ଏବଂ ସେମାନେ ସମସ୍ତେ ଧନ୍ୟବାଦ ଦେଉଛନ୍ତି। ସେମାନଙ୍କର ପାଟିରୁ ଆଉ ଏତେ ପ୍ରଶଂସା ଆସୁଅଛି ଆପଣମାନଙ୍କ ପ୍ରତି, ତାହା ଆଉ ବର୍ଣ୍ଣନା କରାଯାଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଏହି ଚର୍ଚ୍ଚ ଘର ପାଇଁ ପ୍ରାର୍ଥନା କରନ୍ତୁ, ଚର୍ଚ୍ଚ ଘର ଯେପରି ସମ୍ପୂର୍ଣ୍ଣ ହୋଇପାରିବ, ଚର୍ଚ୍ଚ ଘର କାମ ଆରମ୍ଭ କରିକି ଶେଷ ହେବ, ଏଥିପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ଯେଉଁ ଲୋକମାନେ ଆପଣମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଏଇ ମଣ୍ଡଳୀ ବର୍ତ୍ତମାନ ଏତିକି ଲୋକ ଅଛନ୍ତି, ଆଗକୁ ଆହୁରି ଆହୁରି ବଢ଼ିବେ। ସେମାନଙ୍କୁ ଅଭିଶାପ ଦିଅନ୍ତୁ ନାହିଁ, ସେମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଯେମିତି ଯେଉଁ ଲୋକ ଆପଣଙ୍କୁ ତାଡ଼ନା କରିଛନ୍ତି, ସେମାନଙ୍କୁ ଆପଣ ତାଙ୍କ ପରିବାର ମଙ୍ଗଳ ଚେଷ୍ଟା କରନ୍ତୁ, ତାଙ୍କର କୌଣସି ଜାଗାରେ ଅସୁବିଧା ହେଉଥିଲେ ସାହାଯ୍ୟ କରନ୍ତୁ। ତାଙ୍କର ବିରୋଧରେ କିଛି ଆମେ ଭାବିବା ନାହିଁ। ପ୍ରଭୁଙ୍କ ଲୋକମାନେ ସେମିତି ଭାବନ୍ତି ନାହିଁ, ସେଟା ଆମେ ସବୁବେଳେ ଦେଖିବା। କିନ୍ତୁ ବର୍ତ୍ତମାନ ଯେତିକି ଲୋକ ଅଛନ୍ତି, ତାର ଡବଲ ଡବଲ, ତିନି ଗୁଣ, ଚାରି ଗୁଣ ହେଇଯିବେ। କନ୍ଧମାଳ ଜିଲ୍ଲାରେ ସେମିତି ହେଇଛନ୍ତି, ମୁଁ ଦେଖିଛି। ଆଉ ସେ ପ୍ରକାର କଥା ଏକ୍ଜାକ୍ଟଲି ଏଠି ମଧ୍ୟ ଘଟିବ, ସେମିତି ବିଷୟ ଆମେ ଶୁଣିବାକୁ ମଧ୍ୟ ପାଉଛୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ, ପ୍ରଚୁର ପ୍ରଚୁର ଭାବରେ ଆଶୀର୍ବାଦ କରିବେ। ମୁଁ ଯଦି ସମୟ ହେବ, ଆଉ ଥରେ ନିଶ୍ଚୟ ଆସିବି ଏଇ ଜାଗାକୁ। ଆଉ ଭାଇଙ୍କ ସହିତ ପରିଚୟ ହେଲା, ଭାଇଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ, ଆପଣମାନଙ୍କ ସହିତ ମଧ୍ୟ ଯୋଗାଯୋଗରେ ଅଛୁ। ଏଇ ଚର୍ଚ୍ଚ ଘର ଯେତେବେଳେ ଷ୍ଟାର୍ଟ ହବ, ଷ୍ଟାର୍ଟ ହେବା ସମୟରେ ମଧ୍ୟ ମୁଁ ଆସିବି, ଆସିବାକୁ ଚେଷ୍ଟା କରିବି। ଚର୍ଚ୍ଚ ଘର କମ୍ପ୍ଲିଟ୍ ହେଲା ପରେ ମଧ୍ୟ ଆସିବି। ଅନେକ ଲୋକମାନେ ଆପଣଙ୍କୁ ଜାଣିଛନ୍ତି, ଭାବନ୍ତୁ ନାହିଁ ଯେ ଓଡ଼ିଶା ଲୋକ କେବଳ ଜାଣିଛନ୍ତି, ଏଇଟା ହିନ୍ଦୀ ଚ୍ୟାନେଲ ଗୁଡ଼ିକରେ ମଧ୍ୟ ଆପଣଙ୍କର ଭିଡ଼ିଓ ଅପଲୋଡ଼ କରାଯାଇଛି। ଆଉ ଏଇ ଅଞ୍ଚଳରେ ମଧ୍ୟ ଏମିତି ତାଡ଼ନା ହେଉଛି। ଆପଣ ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ସେମାନଙ୍କୁ ମଧ୍ୟ ଆପଣ ଭେଟିଲେ ପର୍ସନାଲ ମଧ୍ୟ ବୁଝାନ୍ତୁ, ଯେପରି ସେମାନେ ସାହସ ପାଇବେ। ତେବେ ଆମେ ସମସ୍ତେ ବର୍ତ୍ତମାନ ନୀରବ ହେବା, ପ୍ରାର୍ଥନା କରିବା। ସମୟ ହେଇଯାଇଛି। ସମସ୍ତେ ଚକ୍ଷୁ ବନ୍ଦ କରିବା ଆଉ ପ୍ରଭୁଙ୍କ ନିକଟରେ ଧ୍ୟାନ ଦେବା। ପ୍ରଭୁ ସର୍ବଶକ୍ତିମାନ ପବିତ୍ର ପରମେଶ୍ୱର ଆମମାନଙ୍କର ସୁରକ୍ଷାକାରୀ, ଆମମାନଙ୍କର ପ୍ରତ୍ୟେକ ବିଷୟ ଜାଣନ୍ତି। ଯଦ୍ୟପି ଆମ ପାଇଁ ଦୁଃଖ ଅଛି, ତାହେଲେ ମଧ୍ୟ ପ୍ରଭୁ ଆମମାନଙ୍କ ପାଇଁ ସୁଖ। ସମସ୍ତେ ନୀରବ ହେବା, ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର, ତୁମରି ମାନବ ଧନ୍ୟବାଦ ହେଉ, ତୁମରି ଗୌରବ ହେଉ, ତୁମେ ରାଜାମାନଙ୍କ ରାଜା ପରମେଶ୍ୱର। ତୁମରି ଅଜାଣତରେ କୌଣସି ବିଷୟ ହୁଏ ନାହିଁ। ଆଜି ଆମମାନେ ଏହି ମଣ୍ଡଳୀ ଦେଖି ବହୁତ ଖୁସି ହେଉଅଛୁ। ଏହି ମଣ୍ଡଳୀର ବର୍ତ୍ତମାନ ଅବସ୍ଥା ପାଇଁ କେବଳ ତୁମେ ହିଁ ମହିମା ପାଅ। ପ୍ରଭୁ, ଏହି ମଣ୍ଡଳୀ ଯେତେବେଳେ ଅଶ୍ରୁର ଲତକମୟ ରାସ୍ତାରେ ଗତି କରୁଥିଲା, ସେତେବେଳେ ତୁମେ ତାହାକୁ ଗୋଟିଏ ଉଜ୍ଜଳମୟ ରାସ୍ତା ଦେଇ ଯିବା ପାଇଁ ଅନୁଗ୍ରହ କରିଅଛ, ଆଲୋକ ପ୍ରଦାନ କରିଅଛ, ପ୍ରତ୍ୟେକ ଲୋକମାନଙ୍କୁ ସ୍ୱାଧୀନ ଦେଇଅଛ, ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ସାହସ ଦେଇଅଛ। ଏଥିପାଇଁ ତୁମର ମାନବ ଧନ୍ୟବାଦ। ଶୈତାନର ଅନେକ ମନ୍ଦ ଶକ୍ତି ଏହି ମଣ୍ଡଳୀରେ ହାରି ଯାଇଅଛି, ଧନ୍ୟବାଦ। ପବିତ୍ର ଆତ୍ମାଙ୍କର ଶକ୍ତି ଜୟ ପ୍ରାପ୍ତ ହୋଇଅଛି। କାଲବରୀ କ୍ରୁଶରେ ହତ ହେଇଥିବା ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ସମ୍ପୂର୍ଣ୍ଣ ବିଜୟ ଦେଇଅଛି। ଗୌରବ କରୁଅଛୁ ପରମେଶ୍ୱର। ତୁମରି ମଣ୍ଡଳୀ ପ୍ରଭୁ ଯେମିତି ଆଗକୁ ଦି ଗୁଣ, ତିନି ଗୁଣ, ଚାରି ଗୁଣ ହେଇପାରିବ, ଏଥିପାଇଁ ପ୍ରାର୍ଥନା କରୁଅଛୁ। ସାହାଯ୍ୟ କର। ଏହି ମଣ୍ଡଳୀର ଅନେକ ଲୋକମାନେ ଯେମିତି ପ୍ରେରିତ ହେବେ, ପ୍ରଚାରକ ହେବେ, ହଁ ପ୍ରଭୁ, ଉଦ୍ଦୀପନା ପରିଚାଳନା କରିବେ, ହିଲିଂ ମିନିଷ୍ଟ୍ରି କରିବେ, ଏଥିପାଇଁ ପ୍ରାର୍ଥନା କରୁଅଛୁ। ଅନେକ ଲୋକମାନେ ସହରରୁ, ପ୍ରଭୁ, ବଡ ବଡ ରାୟଗଡ଼ା ଡିଷ୍ଟ୍ରିକ୍ଟର ସହରରୁ ମଧ୍ୟ ଆସି ଏହି ପ୍ରାର୍ଥନାରେ ଯୋଗ ଦେବେ, ପ୍ରାର୍ଥନା କରୁଅଛୁ। ଶୈତାନର ଅନେକ ଶକ୍ତି ଗୁଡ଼ିକ ବିଫଳ ହୋଇଅଛି। ସେଇ ଶୈତାନର ଶକ୍ତିକୁ ଆମେ ପୁନର୍ବାର ଯୀଶୁଙ୍କ ନାମରେ ବନ୍ଧନ କରୁଅଛୁ। ସେ ଦୂରେଇ ଚାଲିଯାଅ, ସମ୍ପୂର୍ଣ୍ଣ ଭାବରେ ଏହି ଅଞ୍ଚଳ ଛାଡ଼ିଯାଅ। ଅନେକ ଲୋକମାନେ ଏହି ମଣ୍ଡଳୀରେ ବର୍ତ୍ତମାନ ନାହାନ୍ତି, ସେମାନଙ୍କୁ ମଧ୍ୟ ତୁମେ ଅନୁଗ୍ରହ କର। ଯେଉଁ ଲୋକମାନେ ମଣ୍ଡଳୀକୁ ତାଡ଼ନା କରିଛନ୍ତି, ସେମାନଙ୍କୁ ଆଶୀର୍ବାଦ କର, ସେମାନଙ୍କୁ ସଦ୍ବୁଦ୍ଧି ଦିଅ, ସେମାନଙ୍କର ଆଖି ଖୋଲିବା ପାଇଁ ଅନୁଗ୍ରହ କର। ତୁମେ ସାରା ଜଗତ ପାଇଁ ହତ ହୋଇଅଛ। ତୁମେ ଜଗତକୁ ପ୍ରେମ କଲ, କେବଳ କୌଣସି ଗୋଟେ ବ୍ୟକ୍ତିକୁ, ଗୋଟିଏ ଜାତିକୁ, ବଂଶକୁ ପ୍ରେମ କରିନ। ତୁମେ ସମସ୍ତ ଜଗତକୁ ପ୍ରେମ କଲ। ସମସ୍ତେ ଅନନ୍ତ ଜୀବନ ପାଆନ୍ତୁ, ତାହା ତୁମେ ଚାହୁଁଅଛ। ଆମେ ବର୍ତ୍ତମାନ ପ୍ରାର୍ଥନା କରୁଛୁ, ଏଇ ମଣ୍ଡଳୀ ଦ୍ୱାରା ଏହି ଅଞ୍ଚଳର ପ୍ରତ୍ୟେକ ଲୋକମାନେ, ନନ୍ ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ ସମସ୍ତେ ତୁମରି ଆଡ଼କୁ ଆସନ୍ତୁ, ତୁମରି ପରିତ୍ରାଣର ସହଭାଗୀ ହୁଅନ୍ତୁ। ଆମମାନେ ବର୍ତ୍ତମାନ ଯିବୁ ଏଇ ଗାଁ ଛାଡ଼ି, ଆମମାନଙ୍କର ପଥରେ ତୁମେ ସୁରକ୍ଷା ଦିଅ। ଆଗକୁ ଆମେ ପୁନର୍ବାର ଏହି ସ୍ଥାନରେ ଯେମିତି ମିଳିତ ହେବ, ଏଥିପାଇଁ ଅନୁଗ୍ରହ କର। ଆଉ ପ୍ରଭୁ, ଆଜିର ଏହି ସମୟକୁ ଦେଇଥିବା ପାଇଁ, ଏହି ମଣ୍ଡଳୀର ସମସ୍ତଙ୍କୁ ଆମକୁ ଆଉ ପ୍ରଭୁ ଅପେକ୍ଷା କରି ଆମ ସହିତ ସହଭାଗିତା କରୁଥିବା ପାଇଁ ସେମାନଙ୍କୁ ଆଶୀର୍ବାଦ କର। ଆଜିର ଏହି ପ୍ରାର୍ଥନାକୁ, ଏହି ମଣ୍ଡଳୀକୁ, ମୋ ସହିତ ଆସିଥିବା ତୁମରି ଦାସଙ୍କୁ, ଯେ ମହାନ ଦାସ ତୁମରି ପାଇଁ ପ୍ରାର୍ଥନା, ତୁମ ପାଇଁ ସେବା କରନ୍ତି, ତାଙ୍କ ଦ୍ୱାରା ତୁମେ କାମ କର, ତାହାକୁ ତୁମେ ଆଶୀର୍ବାଦ କର ପ୍ରଚୁର ଭାବରେ। ତାଙ୍କର ଯିବା ଆସିବା, ବସିବା ଉଠିବା, ବାହାରକୁ ଯିବା, ଭିତରକୁ ଆସିବା, ସମସ୍ତ ବିଷୟ ତୁମେ ହିଁ ତତ୍ପ ନିଅ ପରମେଶ୍ୱର। ପବିତ୍ର ଆତ୍ମାଙ୍କର ଶକ୍ତି ଦ୍ୱାରା ତାଙ୍କୁ ତୁମେ ସାହାଯ୍ୟ କର।
ଏହି ପ୍ରାର୍ଥନାକୁ, ଏହି ମଣ୍ଡଳୀକୁ, ସମସ୍ତ ବିଷୟକୁ ତୁମ ଚରଣତଳେ ରଖି ନାଜରିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗୁଅଛି।
ଆମେନ୍।